ମାନେ ଏପଟ ଏରିଆରେ ସବୁଠାରୁ ଅଧିକ ସୁନା ମୋ ମା କତିରେ ଅଛି, ଜାଣିଲ ନା? ଆଲେ I love you two କହ, ନହେଲେ ଛାଡ଼ିବିନି ତତେ।
ନା ନା, ମୁଁ କହିବିନି, ଗାଣ୍ଡି ମାରିକି ତୁ।
ତ ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ। ଆଉ ଦେଖିପାରୁଥିବେ, ସକାଳୁ ସକାଳୁ ଏବେ ଟିକେ ପଳେଇ ଆସିଛି ଛାତ ଉପରକୁ। ଆକ୍ଚୁଆଲି ଆଜି ସମୁଦ୍ର ପାଣି ପୁରା ପାଖରେ କାଲିଠାରୁ ବି। ତ ଭାବିଲି କି ଆପଣଙ୍କୁ ଟିକେ ଦେଖେଇଦେବି। ତ ଚାଲନ୍ତୁ, ଆପଣଙ୍କୁ ଦେଖୁଛି। ଆଜି କିନ୍ତୁ ସମୁଦ୍ର ପାଖକୁ ଯିବି ନା, ଛାତ ଉପରୁ ଠିଆ ହେଇକି ଆପଣଙ୍କୁ ଦେଖେଇବି। ଆଉ ଆପଣ ବହୁତ ଜଣ କମେଣ୍ଟ କରୁଛନ୍ତି, ଭାଇ, ସତରେ କ'ଣ ଆପଣଙ୍କ ଘର ପୁରା ସମୁଦ୍ର ପାଖରେ? ତ ଯେଉଁମାନେ ଜାଣିନାହାନ୍ତି, ଆଜି ଆପଣ ଆଉ ଥରେ ଦେଖାଉଛି। ମାନେ ଆପଣ ଏଇଠୁ ଦେଖିକି ଜାଣିନେବେ କି ସମୁଦ୍ର ଆମ ଘର ପାଖରୁ କେତେ ଦୂରରେ। ଆଉ ଦେଖ, ଏଇଟା ହେଉଛି ଆମ ବାଡ଼ି, ଦେଖିପାରୁଥିବେ ବାଡ଼। ବାଡ଼ ଆରପଟେ ଦେଖ ସମୁଦ୍ର ଦେଖ। ଏବେ ଆପଣ ଦେଖିକି ଜାଣିପାରୁଥିବେ। ଦେଖ ଦେଖ, ସେଇଠି ଦେଖିପାରୁଥିବେ ଗାଈମାନେ ସବୁ ଅଛନ୍ତି ସବୁ ବାଡ଼ ଆରପଟେ। ତ ସେଇଠି ଆକ୍ଚୁଆଲି ପାଣି ଅଛି। ଯେତେବେଳେ ବାତ୍ୟା ମାତ୍ୟା ହୁଏ, ସେ ସମୁଦ୍ର ତ ବାତ୍ୟା ଆସେ, ତ ପୁରା ପାଣି ପୁରା ଆସିକି ଆମ ସେ ବନ୍ଧର ମାଡ଼ ହୁଏ। ଏବେ ସେଇଠି ପାଖରେ ଅଛି ପାଣି। ଆଉ ଦେଖିପାରୁଥିବେ କେଉଁ ଲହଡ଼ି ଆଉଛି। ଆଉ ଭିତରେ ଦେଖ, ପୁରା ସଫା ଦେଖାଯାଉଛି ପାଣି। କାହିଁକିନା ଜାଣିଥିବେ, ଯେହେତୁ ଏଇଠି ଯଦି ଆମର ଟିକେ କାଦ ରହିଛି, ତ ସେଥିପାଇଁ ଏଇଠି ଗୁଳିଆ ଦେଖାଯାଉଛି। ଆଉ ଦେଖ, ସେପଟେ ପୁରା ଦେଖ ସଫା। ଆଉ ଦେଖ, ଦେଖିପାରୁଥିବେ ସବୁ ଡଙ୍ଗା ମାନେ ଦେଖ, ସବୁ ମାଛ ଧରିବା ପାଇଁ ଯାଇଥିଲେ, ସେ ଦେଖ ଧରି ଯାଉଛନ୍ତି। ଦେଖ, ଦେଖିପାରୁଥିବେ। ଆକ୍ଚୁଆଲି ଭିତରେ ଯେହେତୁ ଯେ ବର୍ଷା ପାଗ କରୁଛି ଭିତରେ, ସେଥିପାଇଁ ଟିକେ ଅନ୍ଧାର ଦେଖାଯାଉଛି। ତ ସେଥିପାଇଁ ଆପଣ ଭଲସେ ଦେଖା ହେଉନଥିବ, କିନ୍ତୁ ଦେଖିପାରୁଥିବେ ବୁଟ୍ ସବୁ ଦେଖ ଯାଉଛନ୍ତି ଦେଖ। ଆଉ ଦେଖ, ଦେଖିପାଇଲେ, ମାନେ ଜଷ୍ଟ ଆମ ଘର ଦେଖ, ଏଇଠି ଛାତ ହେଉଛି ଏଇଟା, ଜଷ୍ଟ ଏଇଠି ଆଗରେ ଦେଖ ସମୁଦ୍ର ଦେଖିପାରୁଥିବେ ପୁରା ପାଖରେ। ଆଉ ଚାଲନ୍ତୁ ଆପଣଙ୍କୁ ଦେଖାଉଛି। ଜାଣିଥିବେ ଆମ ଛାତ ପାଖରେ ଯେଉଁ ଗୋଟେ ପଇଡ଼ ଗଛ ହେଇଛି। ଆଉ ଦେଖିପାରୁଥିବେ ତା ଦେହରେ ପଇଡ଼ ଦେଖ କେତେ ହେଇ ଦେଖ, ମାନେ ଏଥର ତିନି ଚାରିଟା ପଇଡ଼ ହେଇଛି।
ଦୁଇ ଚାରିଟା ହେଇଛି।
ଚାରିଟା ହେଇଛି ନା? ଆକ୍ଚୁଆଲି ଚାରିଟା ପଇଡ଼ ହେଇଛି। ଆକ୍ଚୁଆଲି ଛୋଟ ହେଇଛି, ନହେଲେ ତା ବିଛେଇ ଖାଇ ଦେଇଥାନ୍ତି। ତ ସେ ବଡ଼ ହେଇଗଲା ପରେ ତାକୁ ନେବୁ। ଆଉ ମାନେ ଏଇ ଗଛଟା ବଢ଼ିଆ ସୁବିଧା ହେଇଛି ଆମ ପୁରା ଦେଖ ଛାତ ପାଖରେ ହେଇଛି, ଯେତେବେଳେ ଇଚ୍ଛା ହେବ ଆସିକି ବିଛେଇ ଖାଇବେ। ତ ସେଥିପାଇଁ ଗଛଟା ଆମେ କାଟୁନାହୁଁ।
ଏଇ ଦେଖ ଦାଦା, ଗୋଟେ ମେଟି ନଡ଼ିଆ ଗଛ ଭିତରେ ଛତୁ।
କାଇଁ?
ନଡ଼ିଆ ଗଛ ଭିତରେ ଛତୁ।
ହଁ, ଏ ଛତୁ ହେଇଛି ଏ। ଦେଖ, ନଡ଼ିଆ ଗଛ ଭିତରେ ଛତୁ ଫୁଟି ଦେଖ।
ଏଟା ଗଛ ଛତୁ କଣ?
ହୁଁ, ଆଉ ଦେଖ ପଇଡ଼ ଦେଖ, ସବୁ ଦେଖ।
ପଇଡ଼ ହେଟା ମୋ ନାହିଁ।
ତ ଚାଲନ୍ତୁ, ହେଇଯାଉ, ହେଇଗଲା ପରେ ଭଲ ଖାଇବା ଆଉ କିଛି ଦିନ ପରେ। ଆଉ ଏପଟେ ଦେଖିପାରୁଥିବେ ସମସ୍ତେ ବସି ଯାଇଛନ୍ତି ମିଟିଂ କରିବା ପାଇଁକି, କାହିଁକି ନା ଆଜି ଗୋଟେ ବହୁତ ବଢ଼ିଆ ଜିନିଷ ଗୋଟେ ଆସିଛି, ତ ଯାହାକି ଆପଣଙ୍କୁ ଦେଖେଇବି। ଆଉ ଦେଖ ଜିନିଷ ଦେଖ, ଖୋଜି ଖୋଜି ଗାଇଛି। ପାଟର ପକା, ପାଟର ପକା, ପାଟର ପକା, ପାଟର ପକା, ପାଟର ପକା, ପାଟର ପକା, ପାଟର ଡୁବଳି ପାଟର। ଆଉ ଦେଖ, ପୁରା ଫ୍ରେଶ ମାଲ।
ଆମ ଦିଦି ବି ଖାଆନ୍ତି।
ନା, ସେ ଲକ୍ଷ୍ମୀ ଖାଇବେ ସେ।
ହଁ, ତା ମୁଣ୍ଡ ଧୋଇଛି ରେ। ହଁ,
ଟିକେ ଟିକେ।
ଚାଉମିନ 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 ଚାଉମିନ।
ଘଣ୍ଟା ବାନ୍ଧେ, ଘଣ୍ଟା ବାନ୍ଧେ।
ହାତ ଜାଣି।
ଏ ହେ, ଯେତେ ହାରିଛି ସେତେ ଫାଟିବ, ଫାଟିଲା ପରେ ତୋ ଦେହ ଦେଖ।
ତାକୁ ଜାଣିନି।
ଧର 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 ଧର, ହଁ। ଏ ହେ, ଦୋଳି କେମିତି ଲାଗୁଛି କହ? ଏଇ ମତେ କହିଲା ଦେଖିବୁ।
ତମ କବାଟଟା ଖୋଲ, ତମେ ଛୁଆ ଛୁଆ ଧରିକି।
ତମେ ବୁଝୁନ ତ ଭାଉଜ ମୋଟ ବୋଧେ ଚାଲ ଆମ
ଛୁଆ ହାତ ପିଅ ପାରିବନି।
ଘୁଞ୍ଚ ଘୁଞ୍ଚ।
ଲା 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 ଲା।
ଓଇ।
ମୁଁ ଠିଆ ହେବି, ଛୁଆକୁ ନେଇ ଦେଇଦେ।
ନେ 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 ନେ।
ହଁ, ଏଇଥର ଏଇଥର କୋଉଠି ଯିବ?
ହଁ।
ଏଇଥର କୋଉଠି ଯିବ? ଏଇଥର କାହା ଜାଗା ଦେଖ, ଏଇଟା ଫ୍ରେଶ ଖାଇବା।
ମୁଁ ଧରିବି, ମୁଁ ଧରିବି।
ଧର ରେ, ରାଗ।
ଏ ହେ।
ପାଣି ସବୁ ଢାଳି ହେଲା, ଦେଖ କଣ ହେଲା ଦେଖ।
ଆହା ଆହା, ପାଣି ଢାଲା, ପାଣି ଢାଲା।
ବୋତଲ ପାଣି ଠିପି ଦଉନ।
ଏଇ ଦେଖ ନା, ହାତରେ ଧର।
ଛାଡ଼ିଲ ମତେ, ମୁଁ ଦେବି ଗୋଟେ ମୁହଁକୁ।
ମୁଁ କିଛି କରିନି।
ପାଣି ଫାଣି କଣ ହେଲା?
ଆଉ ପଳେଇ ଆସ।
ପୁଛ ତାକୁ, ତମେ କା ପାଣି ବି ଠିପି ଦେଇନ?
ମୁଁ ପାଣି ପିଉଥିଲି ପୁରା ସେତେବେଳେ।
ପାଣି ପିଉଥିଲ?
ତାକୁ ଧରି କବାଟ ଦଉଛନ୍ତି ଏବେ, କେତେ ଜୋର ତାଙ୍କର ଗୋଟେ ହାତ ଧରୁଛନ୍ତି।
ଇଏ ଗୋଟେ ଖାଇବ କଣ?
ହେ, ତମେ ମତେ କିସ ମାରୁଛ? ମୁଁ ଜିଆ ଧରିଥିଲି ନା, କାହା ଖନି ମାରୁଛ?
ଜେଜେମା, I love you.
କି ଆଇଲା ଇଏ ଫୁଲ, ଗୋଲାପ ଫୁଲ ହଉଛି ସବୁ।
ତୁ I love you two କହୁନୁ ନେଇକି।
I love you କି ସମୟ I love?
I love you two କହୁନୁ।
କି କାହିଁ କହିବି?
ଆରେ, I love you two କହ।
କି କାହିଁ କହିବି?
ଆରେ, I love you two କହ।
କାହିଁ କହିବି ତତେ I love you?
ଆରେ, I love you two କହ, ନହେଲେ ଛାଡ଼ିବିନି ତତେ।
ନା ନା, ମୁଁ କହିବିନି। ଗାଣ୍ଡି ମାରିକି ତୁ ଠାକୁରଙ୍କୁ ନେଇଛୁ।
ଆଲା ଆଲା, I love you two କହ ଜେଜେମା। ଏଇଟା ଫୁଲଟା ନେ, ଦେଇକ I love you two.
ନା ନା, ମୁଁ କିଛି କହିବିନି।
ତୁ ମୋ କଥା ଶୁଣୁ।
ଭଲ ଫୁଲ ନେଇ ଯାଇଛୁ, ନେଇ କାଗଜ ଫୁଲ ଆଣିକି ଦଉଛୁ।
ତୁ I love you two କହ ଜେଜେମା, ଖାଲି I love you ଥରେ ଟୁ କହ ଜେଜେମା। ତୋର ମୋର ଭଲ ନା? ଶୁଣୁ, ତୁ I love you two କହୁନୁ।
ନା ନା, ମୁଁ କହିବିନି।
ଫୁଲଟା ନେ।
କି କାହିଁକି ମୋ ଠାକୁରଙ୍କୁ ନେଇ ଗଲୁଣି, ଫେର I love you କହିନେ ଆଉ ଗାଣ୍ଡି ମାରିକି ମତେ ପାଇଯିବୁ ଆଉ ଭାରି ଗାଣ୍ଡି ମରା ଅଛୁ।
ଆରେ ନା ଲୋ।
ନା ନା, ତୁ ଉଠୁ, ମୋ ମୁଁ କାରି ଭଲ ପାଏନି।
ଜେଜେମା।
I love
ହେଇଲୋ, ଜାଣିଛୁ ତାର ଭଲ, ଆଉ ତୁ ଜାଣିଛୁ ଭଲ ପାଏ, ତୁ I love you two କହୁ।
ନା ନା, ମୁଁ କାରି ଭଲ ମୋ ଜୀବନରେ ମୁଁ କାରିକି ଭଲ ନା ନା, ମୁଁ ମୋର ଦରକାର ନାହିଁ।
ହଁ, ନେ ଫୁଲ ନେ ନେ। ହଁ, ତ ଗୋଟେ କାନରେ ମାରିଦେ। ଆଲେ ଫୁଲଟା ଧ।
ନା ନା, ମୋର ଦରକାର
ଜେଜେମା ଶୁଣୁ, ଏଇ ଫୁଲଟା ନେ ନେ, ଶୁଣୁ ଅନା ଜେଜେମା, ଅନା ଠିକ ଅନା, ଏ ଫୁଲଟା ନେ ନେ, ଶୁଣିଲ? ଏଇଟା ମୁଁ ମୋ ଭଲ ପାଇବାର ଦେଇ ତତେ।
ଗୋଲାପ ଫୁଲ।
ହଁ, ଏଇଟା ରଖୁନ ନେଇକି ସାଇ ବାବା ତୋର ଦେବୁ, ନେ ନେଲ ଜେଜେମା।
ଦରକାର ନାହିଁ।
ନେ, ରଖୁନ ତ।
ନା ନା, ତୁ ସବୁ ନେଇଯାଉଛୁ ମୋ
ମୁଁ ତ ଠାକୁର ତ ରଖିଦେଇ ଆସିବି ନେଇକି। ଏଇ ରଖିଦେ ନେଇ ଜେଜେମା।
ନା ନା, ରଖିଦବୁ, ଫେର ଆସି ଗାଣ୍ଡି ବାରି ନେଇଯିବୁ।
ଏଇ ଲୋ, ତୋ ଦୁଆର ମୋର ଫୁଲ ରହିଲା।
ନା ନା, ରଖିଦବୁ, ଫେର ଆସି ନେଇଯିବୁ।
ତୋ ଦୁଆର ମୋର, ଶୁଣୁ, ତୋ ଦୁଆର ମୋର ଫୁଲ ଶୁଣୁ ଜେଜେମା, ନା ନେ, ତୋ ଦୁଆର ମୋର ଜେଜେମା ଲୋ, ତୋ ଦୁଆର ମୋର ଫୁଲଟା ରଖିଦେନି ହେଲା।
ଦରକାର ନାହିଁ। ମଡ଼ା ମଡ଼ା ନୁଗା ଗୋଟା ଓଦା ହେଇଗଲା। ହେଁ?
ତୋ ଦୁଆର ମୋର ଫୁଲଟା ରଖିଦେନି ହେଲା, ଜାଣିଲୁ ନା?
ତୁ ବା ଆମ ଫୁଲ ନେଇଗଲୁ, ସବୁ ଫୁଲ ନେଇଯାଇଛୁ, ଆଉ ଗୋଲାପ ଫୁଲ ଗୋଟେ ଆଣି ଦଉଛୁ।
ଜେଜେମା, ଗୋଲାପ ଫୁଲ ଯେ କେତେ କାମରେ ଲାଗି ଆଣିଛୁ ନା?
ହେଁ?
ଗୋଲାପ ଫୁଲ କେତେ କାମ ଲାଗି ଆଣିଛୁ ନା? ଏଁ? ତତେ ମୁଁ ଭଲ ପାଉଛି, ଇଏ ଦେଖିଲା ବେଳକୁ ମତେ କହୁଛି ଗାଳି ଦଉଛି, ବୁଝିଛ ନା? ମାନେ କୋଉ ଭଳିଆ ଦେଖ ତାର ଭଲ ପାଇବା, ମତେ I love you କହୁଛି।
ଦରକାର ନାହିଁ, ଗୋଲାପ ଫୁଲ ଗୋଟେ ଆଣିକି ଦେଇଛୁ ଦିଦି।
ହଁ।
ଏଇ ଗୋଲାପ ଫୁଲ ଗୋଟେ, କାଗଜ ଫୁଲ ଆଣିକି ଦେଇଛୁ।
ଆଲେ ଅରିଜିନାଲ ଆମ ଗଛରୁ ତୋଳିକି ଆଣି ଦେଇ ଫୁଲ ଲାଗିଲା ଠାକୁର କତିରୁ ମୁଁ ଆଣି ଦେଇ ତତେ। କହିଲା କାଗଜ ଫୁଲ ତ ମୁଁ ଶୁଙ୍ଗୁନୁ, ଡୁପ୍ଲିକେଟ କହୁନୁ। I love you two କହୁନୁ ଗୋଟେ।
ଏଇନା ଗୋଟେ ଗୋଲାପ ଫୁଲ ଆଣିକି ଦେଇଛୁ ଦିଦି, ହାତରେ ଦଉନୁ।
ହଁ, ଦଉନୁ, ନଉନୁ, ନେ ଦେ, ମୁଁ ସେତ କହୁଛି, ନେ, ଏ ନେ ନେ ନେ, I love you.
ଫେର ନବୁନି କି?
ନା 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 ନା, ନେ।
ହେ।
ତୁ I love you two କହୁନୁ।
I love you two.
ହଁ।
I love you two.
ଆରେ ତୁ ଜାଣି ତ କହୁଛୁ, କହିଛୁ, ତୁ କହୁନୁ, ମୁଁ କିଛି କହିବି? ହଁ, ଏ ତ ଠାକୁର ତ ରଖିଦବ ସେ ଫୁଲଟା ନେଇକି, ଦେଖ ଯାଇକି ରଖା ଲାଗିଛି ନା, ଚାବି ମାରି ଦେଇ ଯାଇଲା ଦେଖ।
ଠାକୁର ଯଦି ନ ଆସିବ?
ଠାକୁର ଆସିବ ତ ଆସିବନି ଠାକୁର ଆହୁରି କିଏ କିଏ ସବୁ ଉଠିକି ପଳେଇ ଆସିବେ। ଦାଦା ଦାଦା, ଶାଗ ଦିଟା ଦେଲ ନେଉଛି।
ନା ବେ, ମୁଁ ପଇସା ଦେଇକି ଆଣିଛି।
ହ୍ୟାଲୋ।
ଶାଗ ନା, ଶାଗ ଛିଡେ ଖାଇନେ ନହେଲେ ନେଇଯିବୁ।
ଛିଡ଼େ ସାଇନେ ସେ।
ମୁଁ ଖୋଳିଥିନି ଏଦିନ।
ହଁ ନା?
ହୁଁ, ସେଦିନ ଆଣିଥିନି ଯୋଉ ମୁଁ ଖୋଳିଥିନି।
ଆଉ କିଛି ଆଣିଛି ଦେଖିଲା କାଇଁ ଲୋ?
ଆଉ ପଇସା ଦେଇକି ଆଣିଥିବେ।
ଇଲେ ଆଳୁ ମାଳୁ ଆଣିଛୁ ନା ସେଲ? ଏ ଖାଇଦେ ଦୌରା ଆଜି। ଭର୍ତ୍ତା ପଇସାଟା ସବୁ ପାଉଛୁ, ଦଉନୁ ଟଙ୍କାଟେ।
କାଇଁ ବେ ଭତ୍ତା ପଇସା? ତୁ ତ ଆଣୁଛୁ, ଏତେ ପଇସା ମତେ ଦଉନୁ ଆଉ।
ଏ ତ ଭର୍ତ୍ତା ପଇସା ପାଉଛୁ, ଦଉନୁ ନା ଟଙ୍କାଟେ।
ଭତ୍ତା ପଇସା କାଇଁ? ମୋ ତ 2 ମାସର ପଇସା ଆଇଥିଲା, ମୁଁ ଯାଇ ନାହିଁ ଆଣିତେ ରବେ।
ହଁ ନା?
ଯାଇ ନାହିଁ ଆଣିତେ ଆଉ।
କାଲି ଯାଇକି ନେଇ ଆସିବ ଭର୍ତ୍ତା ପଇସାଟା ଉଠେଇକି ରହିଥା।
ହେଁ?
ମୁଁ ଯାଇ କାଲି ଉଠେଇ ଆଣିବି।
କି ତୁ କାଇଁ ଆଣିବୁ?
ତୁ ତ ଉଠେଇ ଆଣିବି ଆଉ।
ସେଇଥିରୁ ପୁଣି ଆଇଲୁ ଗାଣ୍ଡି ମାରତା I love you କହିକି।
ଗାଳି ଦଉଛି। ଆଉ ଦେଖିପାରୁଥିବେ ସାଇନା ମୋର ଛୁଆ ବସିଯାଇଛି ଖାଇବା ପାଇଁକି। ଆଉ ତାର ଆଜି ଖାଇବାରେ କ'ଣ କ'ଣ ଅଛି ଆପଣଙ୍କୁ ଦେଖାଉଛି। ଦେଖୁଥିବେ ଆମ୍ବ, ତା ସହିତ ଦହି ବାଇଗଣ, ଆଉ ତା ସହିତ ଆଳୁ ଭର୍ତ୍ତା, ଆଉ ତା ସହିତ ଅଣ୍ଡା ଆମଲେଟ୍। ମାନେ ଆଜି ଏତିକି ସେ ଖାଇବ। ଆଉ ଦେଇଛ ନା ତାର କେତିକି ଭାତ ଦେଇଛ ନା?
ଏଇଟା କାହାର? ଏଇଟା କାହା ପାଇଁ? ଏଇଟା ତମ ପାଇଁ। ସମସ୍ତଙ୍କ ନମ୍ବର ସରିଲାଣି, ଏଇଟା ତମ ନମ୍ବର ପଇଲା।
ଏ।
ଅଣ୍ଡା ଖାଇଦେ ବାବା।
ମାନେ ସେ ସମସ୍ତ ଜାଣିଥିବେ, ଆମେ ସେଟା ଛୋଟବେଳେ ମା ଭାଗ କରିଦବ, ଗୁଣ୍ଡା କରିଦବ, ଦେଇ କହିବ ଏଟା କାହାର, ଏଟା କାହାର।
ବଡ଼ରୁ ସାନ ଗଲା ଆରମ୍ଭ, ଜେଜେ, ତା ମା, ତା ବଡ଼ବାପା, ସୋନାଲି ମାମା।
ହଁ ନା ବାପା, ଭାତ ଖାଉଛ?
ମତେ ଭୋକ ଲାଗିଲାଣି, ତୁ ମୋ ପାଇଁ କେତେବେଳେ ଖାଇବୁ? ଏଇଟା କାହାର?
ତମର।
ଖାଇଦିଅ। ପୁଣି ଜେଜେ ଜେଜେ କତିରେ ଆଉ ଥରେ ଆରମ୍ଭ କରିବା। ସମସ୍ତଙ୍କ ସରିଗଲା।
ଆଉ ତୁ ସବୁ ଖାଇ ଦଉଛୁ ଲୋ।
କେମିତି ଲାଗୁଛି କହିଦିଅ ଖାଇବାଟା। ଆଉ ତୁ କଣ କଣ ଖାଉଛୁ କଣ? ଏଇଟା କଣ? ଏଇଟା କଣ? ଏଇଟା କଣ? ଏଇଟା କଣ? ଏଇଟା କଣ? ଏଇଟା କଣ ଦେଖ।
ବିଲାତି।
ଏଇଟା କଣ ଭଲସେ ଦେଖ, ସେ ବାଇଗଣ ବିଲାତି।
ବାଇଗଣ।
ଏଇଟା ଦହି ବାଇଗଣଟା। ଏଇଟା ଦହି ନା କଣ ଏଟା?
ଦହି।
ଏଇଟା କଣ?
ଆମ।
ମୁଁ ଖାଇଦେବି।
ମୁଁ ଖାଇ ସେ ସବୁ ଜାଣିଗଲାଣି, କୋଉଟା କଣ ସେ ସବୁ ଜାଣିଛି।
କହୁଛି ମତେ ତୁ ଦେ, ବାବାର ଦେ, ଜେଜେର ଦେ, ଗୁଲ ଗୁଲ କରି ଦେ, ମୁଁ ଖାଇବି।
ନା ବା ତ ଚାଲ ତ ଖାଇସାର ସାଇ।
ହଉ, ଏଇଟା କାହାର ଖାଇବୁ? କାକି ଦାନ କାକି ଆଣିଛନ୍ତି।
ଖାଇ କିସ ଏଟା?
ସୁନା।
ଆଜି
ଦେଖିଆ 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 ମା।
ଆଜି ଆନିଭର୍ସରୀ ମାଙ୍କର।
ବାহ ମା, ଏଇଟା ବଢିଆ ଦେଖାଯାଉଛି ଲୋ ସୁନାଟା। ବାह, ବଢିଆ ଦେଖାଯାଉଛି। ଏଁ।
ସାନ ଦେଇଛି।
ମା, ତମର କି ଭାଗ୍ୟ।
ସାନ ଦେଇଛି।
ଆମକୁ ଟିକେ ଦଉନ, ଆମେ ଟିକେ ପିନ୍ଧିବା।
ତମର ବୟସ।
ଛିଡ଼ିଯିବ ଛିଡ଼ିଯିବ, ଦେଖିକି ଛିଡ଼ିଯିବ।
ଆମ ଜିନିଷ ଆମର ଛିଲା କଣ ହେଲା?
ଓ ବଢିଆ ଦେଖାଯାଉଛି ଲୋ।
କାକି ହଉଛି ଦେଇଛନ୍ତି କଣ ପାଇଁ କୁହନି?
ହେଁ।
ମାନେ ଦେଖେଇକି ଆଣିଛନ୍ତି ଏଇଟା, କାକି ଆଣିଛନ୍ତି।
କେତେ ଲକ୍ଷ ଟଙ୍କା?
ଏଟା ହଉଛି 8,90,000।
8,90,000। ଏତେ ଟଙ୍କା ପଇଲା?
ଏଟା ଲକ୍ଷ କେତେ ଅଛି?
ବାପ ଡୁବୁଳିଆର ଫଟୋ ଫଟୋ ମାନେ।
କାକି ଗେଲ କରୁଛନ୍ତି। ଆଉ 8 ଲକ୍ଷ ଟଙ୍କା ଯେ ଖାଲି ପଇସା।
ଚାଲନ୍ତୁ, ଆପଣଙ୍କୁ ଦେଖାଉଛି ମାର ଏ ସୁନା କଲେକ୍ସନଟା। ଆଉ ଦେଖିପାରୁଥିବେ କେଉଁ ଭଳି ଭାବରେ ସବୁ କାମ ହେଇଛି ସୁନାର। ଆଉ ମାନେ ବଢ଼ିଆ କାମ କିନ୍ତୁ ବଢ଼ିଆ ହେଇଛି, ଦେଖିପାରୁଥିବେ। ଫଟୋ ଫଟୋ ଉଠିଲେ ହେଲା।
ହଁ, ଆଉ ମୋ ସହିତ କାକି ଗୋଟେ ଠିଆ
ନ୍ୟୁଜ୍ ମ୍ୟୁଜ୍ରେ ଛଡ଼ା ହବ। ମାନେ ଏପଟ ଏରିଆର ସବୁଠାରୁ ଅଧିକ ସୁନା ମୋ ମା କତିରେ ଅଛି, ଜାଣିଲ ନା? ହଁ, ଓ।
ଆମେ ଦିଟା ଇମିଟେସନ ସେ ସୁନା।
ହଁ।
ହଁ, ଆମେ ଏବେ
ତାକୁ ଛୁଇଁ ଦେଲେ ଆମେ ହେଇଯିବା ସୁନା।
ହଁ, ତମେ ହେଇଗଲଣି, ହଜାର ହେଇଗଲଣି ହେଲା।
ନା ନା, ବଢ଼ିଆ ହେଇଛି, ବଢ଼ିଆ ହେଇଛି ସୁନାଟା ମା ତୋର ବଢ଼ିଆ ହେଇଛି, ମସ୍ତ ଦେଖାଯାଉଛି।
ନା, ବଢିଆଟା ଦେଇଛି ଓ।
ହଉ।
ତମକୁ ଦେଇଛନ୍ତି, ସେଇଟା ନେବେ।
କହୁଛି ଉ।
ସେଇଟା ଖାଲି ଟିକେ ଫଟୋ ଉଠେଇ ବୋଲି ଦେଇଛନ୍ତି।
କାକି ତାଙ୍କ ଜମି ବାଡ଼ି ବାପ ବିକ୍ରି କରି ଦେଇଛି ସୁନା, ତତେ ଦେଇଦେବେ।
ଦିଟା କିଡନୀ ବିକିଛି।
ଆଉ
ନା ନା, ଏଟା ମୁଁ ସତ କଥା କହୁଛି।
କିଡନୀ ନାହିଁ, କିଡନୀ ନାହିଁ।
ଏଇ, କାକି ଶୁଣ, ଏତେ ମିଛ କୁହନ୍ତି ହଁ ନା, ଆଜି ମିଛ କୁହନ୍ତି ନା, ଶ୍ରାବଣ ମାସରେ ମିଛ କୁହନ୍ତି। ସତ କଥା ହେଲା ମାଉନାର ବାହାଘର ହବ, ସେଥିପାଇଁ କାକି ଏଇଟା ଆଣିଛନ୍ତି।
ହଁ ହଁ, ନା ନା।
ମାନେ ଆଗତୁରା ଆଉ ବର୍ଷେ 2 ବର୍ଷରେ
ମାନେ ଦେଖ, ମାନେ ଆକ୍ଚୁଆଲି ଏଟା ଡୁବୁଳି ବାହାଘର ପାଇଁ ଆଗୁତୁରା କାକି ସୁନା କିଣି ରଖିଦେଲେ। ମାନେ ଜାଣିଥିବ ସେ ସୁନା ରେଟ୍ ଯେମିତି ହେଲାଣି। ଆଉ ଦେଖିପାରୁଥିବେ।
2 ଲକ୍ଷ ହେଇଛି।
ଆଉ
ଏବେ 2 ଲକ୍ଷ ହେଲା ପରା।
ଡୋଳେ ତମେ ଆଜି କତୁରୁ କିଣା ହେଇଗଲା ନା ସୁନା ଲୋ?
ସିଏ ଲାଜରେ ମୁହଁଟା ଉପରକୁ ଉଠଉନି।
ହଁ।
ମୁଁ ନାଚିତେ ଯିବି ବୋଲି ଅଛି।
ବାହାରିବୁ ଗଲା।
ନାଚି ଯିବୁ।
କଥା କହୁଛି।
ନାଚରେ ସବୁ ଏଇଠି
ଠିକ କରିଛି ଜୟପୁର।
ହଁ।
ଏଇ କିଛି ନୁହେଁ, ଖାଲି ନାକରୁ ଟିକେ ବାହାରୁଛି। ଆଉ ଦାନ୍ତ ଦିଟା ବାହାରୁଛି, ଚଳିବ ନା?
ହେଲା କି ସାର୍, ବର ତ ବର।
ଜୟପୁର ଦାନ୍ତ ବାହାରିଛି।
ମୁଁ କେମିତି ଜାଣିବି?
ଦେଖିବୁ ଦେଖିବୁ କିଲ।
ତୁ ବାହା ହବୁ ନା କଣ?
ଆଉ ଶୁଣ, ସେ
ଯଦି ସେ ଟୋକାଟାର ଦାନ୍ତ ଯଦି ବାହାରିଲା, ତୁ ବାହା ହବୁ ନା? ବାହା ହବୁ? ଇଏ ଭଲ ଖରାପ ଜାଣିଲା ନା, କହୁଛି ବାହା ହେବିନି।
ମୁଁ ତ କାରିକି ବାହା ହେମି, ମୁଁ ଘର ରହିବି।
ଘରେ ରହିବ।
ଘର।
ଆଉ ଜୟଙ୍କର ଖାଲି ଟିକେ ଦାନ୍ତ ବାହାରିଛି।
ଦାନ୍ତ ବାହାରୁଛି, ଆଉ କଳା ଦାନ୍ତ ଉଠିଲେ ନାହିଁ।
ଦାନ୍ତ ବାହାରୁଛି ସାରା।
ତୁ ମାଂସ ରାନ୍ଧିଲେ କଣ କରିବା ନା, ଟିକେ ନରମ ନରମ ମାଂସ ଦେଖିକି ଦବୁ, କଣ୍ଟାଟା ତୁ ଖାଇବୁ।
ହେଲେ ସିଏ କହିଲାଣି ମୁଁ ବାହା ହେବି।
ଆଉ ତମେ ବାହା ହବ ନା? ତୁ କୋଉଠି ଯିବୁ?
କାହାକୁ ବାହା ହବୁ ଲୋ?
ନା ସେ କେଠି ଯିବ?
ନା ନା, ଆମର ସେଇଠି ମାଟି ଫାଟି ଖୋଳା ହବ, ଆମେ ଜଇଁ ବୋଉ ଡାକିଦବା।
ହେଲେ ବାପ ଚାଣିଲା ବାପ ସୁନା।
ବାପା କହ, କାହାକୁ ବାହା ହବୁ?
ଧନ।
ମତେ କହୁଛି ମତେ ବାହା ହବୁ।
କାହିଁକି ବାହା ହବ କହିନି? କାହିଁ କହୁଥିଲ ତ ବାହା ହବ ବୋଲି?
ତୁ ସୁନା
ସୁନା ଦେଖିଲୁ।
ଟିକେ ଫଟୋ ଉଠେଇକି ଆସିବ।
କିସ ଆସିଗଲ?
ମାନେ ମେସକୁ ଛାଡ଼ିଦବ, ମେସ
ଏଇଟା ମେସରୁ ଆଇଛି।
ଓହୋ।
ମେସ।
ମତେ ବାହା ହବୁ।
ବଢିଆ ଲାଗୁଛି।
ତୁ ଟିକେ ପିନ୍ଧୁନୁ। ଲୋ ବାପ ଲୋ, ତୋତେ କାଟିଦେଲେ
ଏକାଥରେ ବେକ କଟ।
ଲୋକ ଆଉ ତାଙ୍କ ବର ବୋଉ ବନେଇ।
ତୋତେ ଅନେକ।
କାକି କନି।
ଲୋ ସୁନାବାଲି ଆଇଲା ଲୋ, ଲୋ ଆଇଲା ଲୋ।
ଆଇଲା ଆଇଲା।
ଆଉ ଜଷ୍ଟ
ଆଉ ପାଖରୁ ଦେଖି, ଏଟା ସୁନା ନା ଇମିଟେସନ?
ନା ଶୁଣୁ, ତୁ ଜଷ୍ଟ ଷ୍ଟେଜ ତଳକୁ ଓହ୍ଲେଇଥିବୁ ଆଉ ସେଣିକି ତ ଛୁରୀ ଭୁଜାଲି ରେଡି ଆଉ।
ଯେତେବେଳେ ଷ୍ଟେଜରେ
ଖତମ, ପୁରା ଖତମ।
ପୁରା କଚା କଚ।
ଏଇନା ତ ଗୋଟେ କୁଚି ମାରିଦେବେ, ମାରିଦେଲା ପରେ ତତେ ଏଇନା ନଇଗଲେ ବାପସ ପଡିବ ଆଉ।
ଇଏ ହଉଛି ଡୁପ୍ଲିକେଟ, ବୁଝିଲ ନା? ଇଏ
ଅରିଜିନାଲ ସୁନା। ମୋ ମା ସୁନା ପିନ୍ଧି ବୁଲିବେ ରଖ। ମାର ମାର ମାର, ଡରି। ଏଇ ଏଇ, ଦେଖିଆ ଦେଖିଆ ଦେଖିଆ। ଏଇ ଭାଉଜ ହେଇଗଲା। ହେଇ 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 ଲୋ ବାପ, ଦେଖିଆ। ହଁ ହଁ ହଁ, ଇଏ କ'ଣ? ହଁ, ମାର ମାର ମାର। ହଁ, ସିଏ ମାରିବ ବାପ, ସିଏ ରାବଣ ବଧ କରିବ, ଧନୁ ଚଲେଇବ। ହଁ ବାବା, କାଟିବ ମାନା, କାଟିବ। ଭାଉଜ କିଏ ଡେଉଁଛନ୍ତି, ଡେଉଁଛନ୍ତି। ମାର ମାର। ଡୁବୁଳି ଡୁବୁଳି ମାର, ଡୁବୁଳି ମାର, ଡୁବୁଳିକି ବଜା ବଜା। ମାର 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 ମାର। ମୁଁ ଦେଖ। ମୁଁ ମାରିବ ଗୋଟେ, ଦେଖିଆ। ଧନୁ ଧର।
କାକେ।
ଦେଖ ଦେଖ, ତାକୁ ଦେଖ ମୁଣ୍ଡ।
ଏଇ ସିଏ ତାର ମାଇଲାଣି।
କେତେ?
ସିଏ ଡରିକି ଦୌଡୁଛନ୍ତି।
ଡୁବୁଳି ଦେଖ। ବୁଢୀ ପଡିଥିଲା, କାଟିବନି।
ଘୋଡ଼ା ହେଇଛି ପୁଣି କାଟୁଛି। ଏଇ ଏଇ, ତାର ରଖ, ପିଟି ଦବ ସିଏ। ଆଜି ସେ ଶୋଇଥିଲା, ଆମ ସାଇନ ଗଲା, ପଟାସ କରି ବସିଲା ତା ଗାଲକୁ। ଲୁ, ଲୁ, ଲୁ। ଇଏ ପୁରା ଖତରନାକ ମଣିଷରେ। ଏଇ ଚଢିଗଲାଣି।
ମତେ ମାରିଲେ ସିଏ ତତେ ମାରିବନି। ବାବା, ନା ନା ନା, କିସ କରିବ? ଛାଡୁନୁ, ଢୁ କରିଦବ। ମାରିବ, ମାର, ଧର, ଏ ଧର ଧର, ମାରିଆ। ଛାଡ ହାତ, ହେଠି ଛାଡ, ହେଠି ଛାଡ, ଏଠି ଧର।
ଏଇଟା ପକ୍କା ବଦମାସ। ସେ କନ୍ଥାଟା କାଢି ଆଣିଛି ତମେ ମାରିବ ବୋଲି ହେଲା। ଲୋ, ଲୁଚୁଛନ୍ତି ଆସିକି। ଇଏ କେରେ ଜାଣିଲେ ତମେ ଆସୁଛ ବୋଲି?
ଆମେ ଆଉଛୁ ବୋଲି। କିସ ହେଲା?
ତମେ କୋଉ ଲୁଚିଛ ଆସିକି କୁହନି? ସେ ଡ୍ରମ୍ ଭିତରେ ଭଲା ବସେଇଥାନ୍ତ। ଲୁଚି ହେଇଛନ୍ତି ଆସିକି। ଆଉ ଇଏ କହୁଛି ଠାକୁର ନାହାନ୍ତି ସେ।
ହସି ପକେଇଲେ, ମୁଁ ଜାଣିନି।
ଏ ନା ଜଣା ପଡୁଥିଲା।
ଆଉ ଜାଣିଛ?
ସୋନାଲି ଜାଣିଛୁ ନା ସେ କେମିତି କରୁଥିଲା ଆଜି ଇଏ?
ମଡେଲିଂ କରିବ ବୋଲି ତମକୁ ଡାକିନି, ତମେ ଶୁଣିଲନି ନା? ସେଟା ଭଲସେ କରିବ କାଲି।